ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବିଶ୍ୱରେ ଚତୁର୍ଥ ସ୍ଥାନରେ ପହଞ୍ଚିବା ସହ ସଂକ୍ରମଣ ଖୁବ୍ କ୍ଷୀପ୍ର ଗତିରେ ବଢ଼ିବାରେ ଲାଗିଛି। ବର୍ତମାନ ସମୟରେ ଏସିଆର ସବୁଠାରୁ ଅଧିକ ପ୍ରଭାବିତ ଦେଶ ହେଉଛି ଭାରତ। ବିଶ୍ୱର ୨୧୩ଟି ଦେଶକୁ କରୋନା ମହାମାରୀ ଗ୍ରାସ କରିଛି। ଭାରତରେ ଗତ ୨୪ ଘଣ୍ଟାରେ ୧୦,୬୬୭ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ୩୮୦ ଜଣଙ୍କ ମୃତ୍ୟୁ ହୋଇଛି। ବର୍ତମାନ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୩,୪୩,୦୦୦ ଅତିକ୍ରମ କରିସାରିଲାଣି। ୩୮୦ ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା ୯,୯୦୦ ଛୁଇଁଛି। ଦେଶରେ ଏବେ ୧,୫୩,୧୭୮ ଜଣ ଆକ୍ଟିଭ କେସ୍ ରହିଥିବାବେଳେ ସୁସ୍ଥ ରୋଗୀଙ୍କ ସଂଖ୍ୟା ହେଉଛି ୧,୮୦,୦୧୨ ଜଣ। ଅନ୍ୟପଟେ ଦେଶରେ କରୋନା ସ୍ଥିତିକୁ ନେଇ ମଙ୍ଗଳବାର ଓ ବୁଧବାର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଭିଡିଓ କନଫରେନ୍ସିଂରେ ଦିନ ୩ଟାରେ ୨୧ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଦେଶର ଅନଲକ୍ ୧ ପରଠୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବୈଠକ। Bureau report, Konark news.